ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। 24 ଘଣ୍ଟାରେ ଅଧିକା ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ବଙ୍ଗୋପସାଗରରେ ବଳ ଗୋଟାଇ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଏବଂ ବାତ୍ୟାର ଗତିପଥକୁ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିସାରିଛି। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ। ଅକ୍ଟୋବର 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବ। କେବଳ ଦକ୍ଷିଣ ନୁହେଁ, ବରଂ ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ। ତେବେ ଆଜି ବାତ୍ୟାର ଗତିପଥ ନେଇ ଆହୁରି ଚିତ୍ର ମଧ୍ୟ ସ୍ପଷ୍ଟ ହେବାକୁ ଯାଉଛି। ଏ ବାବଦରେ ଅଧିକା ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏନେଇ ସ୍ପଷ୍ଟ ସୂଚନା ଆସିସାରିଛି। ଯେହେତୁ ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ କି?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଅକ୍ଟୋବର ମାସ ଆସେ, ତାପରେ କୋଉଠି ନା କୋଉଠି ଓଡ଼ିଶାକୁ ବାତ୍ୟାର ଚିନ୍ତା ଘାରି ରହିଥାଏ ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଏ ବର୍ଷ ମଧ୍ୟ ଅକ୍ଟୋବର ମାସ ଆସିଛି, କୋଉଠି ନା କୋଉଠି ବାତ୍ୟାର ଭୟ ସୃଷ୍ଟି ହୋଇଛି ଏବଂ ଭୟ ମଧ୍ୟ ସତରେ ରୂପ ନେବାକୁ ଯାଉଛି। ଏବଂ ବଙ୍ଗୋପସାଗର ସୃଷ୍ଟି ହେଉଛି, ଗୋଟେ ବାତ୍ୟା ସୃଷ୍ଟି ହେଉଛି, ଯେଉଁଥିପାଇଁ ଯାହାର ନାଁ ମଧ୍ୟ ରଖାଯାଇଛି ମୋନ୍ଥା। ଏବଂ ବାତ୍ୟାଟି କୋଉଠି ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସେ ସୂଚନା ମଧ୍ୟ ରହିଛି ଯେ ଆନ୍ଧ୍ରପ୍ରଦେଶର ଯେଉଁଠି ରହିଛି ମଛଲିପଟ୍ଟନମ ବା ତା କଳିଙ୍ଗପଟ୍ଟନମରେ ସ୍ଥଳଭାଗ ଛୁଇଁପାରେ, ଅର୍ଥାତ୍ 27 ତାରିଖ ଦିନ ମଧ୍ୟ ଘନୀଭୂତ ହୋଇପାରେ। 28 ତାରିଖ ସନ୍ଧ୍ୟାରେ କିମ୍ବା ରାତିରେ ଇଏ ବଡ଼ ରୂପ ନେଇପାରେ, ଅର୍ଥାତ୍ ଯାହାର ପବନର ବେଗ 110 କିଲୋମିଟର ରହିବ ବୋଲି ଅନୁମାନ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବେ, ପଶ୍ଚିମ କେନ୍ଦ୍ରୀୟ ନଚେତ ଉତ୍ତର ଆଡ଼କୁ ଯଦି ମୁହାଁଇବ ଆନ୍ଧ୍ରପ୍ରଦେଶର, କୋଉଠି ନା କୋଉଠି କିଛି ଏରିଆ ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ତାପରେ ମଧ୍ୟ କିଭଳି ଯେତେବେଳେ ସୂଚନା ମିଳିସାରିଛି ଏବଂ ତା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନିହାତି ଭାବରେ ପ୍ରିୟକାନ୍ତ, ବାତ୍ୟା ଆସିବା ମାତ୍ରେ ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଥାଏ। ବାତ୍ୟାକୁ ନେଇ ଲୋକମାନେ ଭୟଭୀତ ହୋଇଥାନ୍ତି। କିନ୍ତୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ କଣ ସବୁ ପୂର୍ବ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଯେଉଁ କଥା କୁହାଯାଉଥିଲା, ଯେତେବେଳେ ପାଣିପାଗ ବିଭାଗ ସୂଚନା ଦେଇସାରିଛି, ତାପରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ମଧ୍ୟ ପ୍ରୟାସ ଜାରି ରହିଛି ଏବଂ ପୂର୍ବ ପ୍ରସ୍ତୁତି କିଭଳି ରହିଛି ତାହା ମଧ୍ୟ ଗତକାଲି ପ୍ରେସମିଟ୍ ଜରିଆରେ କହୁଥିଲେ ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ। ସେ ମଧ୍ୟ ଜଣାଉଥିଲେ ଯେ ଯେଉଁ ଅଞ୍ଚଳ ଗୁଡ଼ିକ କ୍ଷୟକ୍ଷତି ହେବ, ଅର୍ଥାତ୍ ଯେଉଁ ଆକଳନ କରାଯାଉଛି ଯେଉଁ 15ଟି ଜିଲ୍ଲା ପ୍ରଭାବିତ ହେବ ଓଡ଼ିଶାର, ତା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁଠି ପାଣି ଘେରରେ ଲୋକ ରହିବେ ତା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଛି। ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୁରା ଟିମ୍ ପ୍ରସ୍ତୁତ ଅଛି। ବାତ୍ୟା ହଉ କି ନ ହଉ, କିନ୍ତୁ ପାଣି ଯଦି ଓଡ଼ିଶା ଆଡ଼କୁ ପ୍ରଭାବିତ ହେଉଛି, ଅର୍ଥାତ୍ ଓଡ଼ିଶା ଆଡ଼କୁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, 15ଟି ଜିଲ୍ଲା, ତା ଆଡ଼କୁ ଯଦି କୌଣସି ପ୍ରଭାବ ପଡ଼ିବ, ତା ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଥିଲା ତାକୁ ନେଇକି ରାଜସ୍ୱ ମନ୍ତ୍ରୀ ମଧ୍ୟ ସଜାଗ ଅଛନ୍ତି, ପୁରା ସରକାର ସଜାଗ ଅଛନ୍ତି ଏବଂ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ଯେତେବେଳେ 28 29ର ଆଲୋଚନା କରାଯାଉଛି, 28 29ରେ ଯେଉଁ ବଡ଼ ରୂପ ନେବ, ଅର୍ଥାତ୍ ସନ୍ଧ୍ୟାରେ କିମ୍ବା ରାତିରେ ଯେଉଁ ନେବ ଏବଂ ପବନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ଯେଉଁ କାକିନାଡ଼ା ରହିଛି ଆନ୍ଧ୍ରାର, ସେଠି ଯେତେବେଳେ ସ୍ଥଳଭାଗ ଛୁଇଁବ, ତା କୋଉଠି ନା କୋଉଠି ପାଣି ଯେତେବେଳେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିବ ଏବଂ ତାକୁ ଯେତେବେଳେ ଓଡ଼ିଶା ଆଡ଼କୁ ୟା ମୁହାଁଉଛି, କୋଉଠି ନା କୋଉଠି 15 ଜିଲ୍ଲା ଯେତେବେଳେ ତାଙ୍କୁ ରଖାଯାଇଛି, ନାଁ ରହିଛି, ତା ଭିତରେ କୋଉଠି ନା କୋଉଠି ସେ 15 ଜିଲ୍ଲାକୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ଯେଉଁମାନେ ପାଣି ଘେର ଭିତରେ ଯଦି ରହିଯାଆନ୍ତି ତାଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚି ପାରିବ, ତା ପାଇଁ ସରକାର ପୁରା ପ୍ରସ୍ତୁତି ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆ ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ହେଇଥିଲା, ସେ ବାତ୍ୟା ଗୁଡ଼ିକରେ କିଭଳି ଯେଉଁ ନିୟମ କରାଯାଇଥିଲା ଏବଂ ରହିବା ପାଇଁ ଯେଉଁ ସ୍ଥଳୀ କରାଯାଇଥିଲା, ରହଣୀ ସ୍ଥଳୀ ଯେଉଁ କରାଯାଇଥିଲା, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ସରକାରୀ ଅଫିସକୁ ମଧ୍ୟ କିଛି କ୍ଷେତ୍ରରେ ଛୁଟି କରାଯାଇଛି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେଉଁ ତିନୋଟି ବିଭାଗ ରହିଛି, ଅର୍ଥାତ୍ ଜଳ ସମ୍ପଦ, ପଞ୍ଚାୟତିରାଜ, କୃଷି, ଶକ୍ତି ବିଭାଗକୁ ସଜାଗ ମଧ୍ୟ କରାଯାଇଛି। ଯେହେତୁ ପାଣି ଲାଇନ୍ କଟିପାରେ, ବିଦ୍ୟୁତ ସରବରାହ ବନ୍ଦ ରହିପାରେ, ତେଣୁ ତା ପାଇଁ ମଧ୍ୟ ଯେତେବେଳେ ବର୍ଷା ହେଉଛି, କୋଉଠି ନା କୋଉଠି ଲୋକଙ୍କ କିଛି କ୍ଷୟକ୍ଷତି ନ ହେବା ପାଇଁ ଇଏ ପୁରା ସରକାରଙ୍କ ପକ୍ଷରୁ ସଜାଗ ହେଇଛି, ସଜାଗ କରାଯାଇଛି। ଅନ୍ୟପକ୍ଷରେ ବାତ୍ୟା ଯଦି ବା ଓଡ଼ିଶା ମୁହାଁଉଛି ତା ପାଇଁ ବି ପ୍ରସ୍ତୁତି, ଯଦି ନ ମୁହାଁଉଛି ବି ସରକାର ପ୍ରସ୍ତୁତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ, ତମାମ ସୂଚନା ପାଇଁ। ଆମର ପ୍ରତିନିଧି ପ୍ରିୟକାନ୍ତ ଆମକୁ ଯାହା ସୂଚନା ଦେଉଥିଲେ। ତେବେ ବାତ୍ୟାକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସିଛି ଏବଂ ବାତ୍ୟାର ମୁକାବିଲା ପାଇଁ ସରକାର ସଜାଗ ରହିଛନ୍ତି।